ରଥଯାତ୍ରା ଦୃଷ୍ଟିକୋଣରୁ ଯେହେତୁ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଆଉ ଅଳ୍ପ ସମୟ ରହିଲା, ସେ ଦୃଷ୍ଟିରୁ ସମୀକ୍ଷା ବୈଠକ ଗୁଡ଼ିକ ଆଜି ଚୂଡ଼ାନ୍ତ ସ୍ଥିତିର ଯେଉଁ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ କଥା ହେଇସାରିଛି। ଏହା ସହିତ କିନ୍ତୁ କ୍ରମାଗତ ଭାବରେ ନୀତିକାନ୍ତିଠୁ ଆରମ୍ଭ କରିକି ଏଠି ଆସୁଥିବା ପୁରୀ ସହରକୁ ଯେଉଁ ବିପୁଳ ସଂଖ୍ୟାରେ ଭକ୍ତମାନେ ଏଠି ଆସିବେ ଦର୍ଶନ କରିବା ପାଇଁ ରଥରେ ଠାକୁରଙ୍କୁ, ସେ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ତାକୁ କ୍ରମାନ୍ୱୟରେ କରିବାର ପ୍ରକ୍ରିୟା ଜାରି ରହିଛି। ଯେଉଁ ଯେଉଁ କଥା ବି ବାକି ରହିଛି, ପ୍ରତିଦିନ ପ୍ରତିଦିନ ପରେ ଦିନ ତାର ସମୀକ୍ଷା ହେଉଛି। ବିଭାଗ ସ୍ତରରେ ତାର ସମୀକ୍ଷା କରାଯାଉଛି, ତାର ସମନ୍ୱୟର ସମୀକ୍ଷା କରାଯାଉଛି ଏବଂ ଯେଉଁ ଯେଉଁ କାମ ଗୁଡ଼ିକ ପେଣ୍ଡିଂ ଅଛି ସେ ସମସ୍ତ କାମକୁ ଆମର ଲକ୍ଷ୍ୟ ଅଛି ଯେ 10-11 ତାରିଖ ଭିତରେ ଯାହା ଯାହା ବାକିଆ କାମ ଅଛି ସବୁ କାମକୁ ଆମେ ସାରିବୁ। ତାକୁ ଆଖି ଆଗରେ ରଖିକି ସେ ନ୍ୟାସନାଲ ହାଇୱେରେ ବର୍ଷା କାରଣରୁ ହେଇଥିବା କିଛି ସମସ୍ୟା, ଯେଉଁ ରାସ୍ତାରେ କିଛି ପଟହୋଲ୍ସ ହେଇଛି, ତାଠୁ ଆରମ୍ଭ କରିକି ସହରର ଇଣ୍ଟରନାଲ ସମସ୍ତ ରାସ୍ତାକୁ ସଜାଡ଼ିବାଠୁ ଆରମ୍ଭ କରିକି ହସ୍ପିଟାଲର ଯାହା ଆବଶ୍ୟକତା ତାଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ରଥଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଦିନକୁ ଯେମିତି ଆମର ସମ୍ପୂର୍ଣ୍ଣ ରୂପେ ସହରକୁ ତ୍ରୁଟିଶୂନ୍ୟ କରାଯିବ ସେ କଥା ତାର ବ୍ୟବସ୍ଥା କରିବାକୁ ଚେଷ୍ଟା ଚାଲିଛି। ଏବଂ ସୁରକ୍ଷା ଦୃଷ୍ଟିରୁ ବି ପୁଲିସ ପ୍ରଶାସନ ତରଫରୁ ଯେଉଁ ମଲ୍ଟି ଲେଭେଲ ଆଡମିନିଷ୍ଟ୍ରେସନର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ଅଭିଜ୍ଞ ଅଧିକାରୀମାନେ ଯେଉଁମାନେ ପୁରୀ ସହର ଏବଂ ରଥଯାତ୍ରା ସହିତ ଜଡ଼ିତ ଅଧିକାରୀମାନଙ୍କୁ ଏଠି ଆଣି ଉପସ୍ଥାପିତ କରିଛନ୍ତି, ଆମର ପୂର୍ଣ୍ଣ ବିଶ୍ୱାସ ଯେ ସୁରକ୍ଷିତ ଭାବରେ ଚଳିତ ବର୍ଷର ରଥଯାତ୍ରା ହେବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ସେ ଦୃଷ୍ଟିରୁ ରହିବ। ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଚାଲିଛି ଏବଂ ଯେଉଁ ନୀତିକାନ୍ତି ଆଗକୁ ରହିବ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତାଙ୍କ ଆଶୀର୍ବାଦରେ ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ସେ କାମ ବି ଠିକ୍ରେ ହେବ। ତେଣୁକରି ଆମେ ଯେଉଁ କାର୍ଯ୍ୟ ନିର୍ଘଣ୍ଟ ହେଇଛି ଆମେ ତାକୁ ସଫଳତାର ସହିତ ଅବତାରଣା କରେଇବୁ, ଏ ବିଶ୍ୱାସ ବି ନିଶ୍ଚିତ ଭାବରେ ଅଛି। ଏବଂ ଏଇଥରର ରଥଯାତ୍ରାକୁ ନିଶ୍ଚିତ ଭାବରେ ଆମେ ଆଶା କରିବା ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ରଥଯାତ୍ରା ଅତ୍ୟନ୍ତ ଭଲ ଭାବରେ ଏବଂ ସୁରୁଖୁରୁରେ ହେଉ, ସେ କଥାକୁ ନେଇକି ଆମେ ଚାଲୁଛୁ। କିନ୍ତୁ ମୋର ଖାଲି ଗୋଟିଏ କଥା ଆପଣମାନଙ୍କ ଜରିଆରେ ବି କହିବାର ଅଛି ଯେ କୋଉଠି ଯଦି କିଛି ଅସୁବିଧା ହେଉଛି, ସେ ଅସୁବିଧା ତୁରନ୍ତ ଆପଣମାନେ ଜିଲ୍ଲା ପ୍ରଶାସନ ହିସାବରେ କଲେକ୍ଟରଙ୍କର, ଏସ୍ପିଙ୍କର କିମ୍ବା ମନ୍ଦିର ଦୃଷ୍ଟିରୁ ମୁଖ୍ୟ ପ୍ରଶାସକଙ୍କର କିମ୍ବା ଦରକାର ପଡ଼ିଲେ ମୋର ନୋଟିସକୁ ସିଧା ଆଣନ୍ତୁ। ତାକୁ କୌଣସି ଜାଗାରେ ଆମେ ନକାରାତ୍ମକ ଭାବରେ ଉପସ୍ଥାପନ କରିବା ନାହିଁ, ସେ ସୋସିଆଲ ମିଡ଼ିଆରେ ହେଉ କିମ୍ବା ମେନଷ୍ଟ୍ରିମ୍ ମିଡ଼ିଆରେ ହେଉ। ମୋର ଏଇଟା ଅନୁରୋଧ ସମସ୍ତଙ୍କୁ, କାହିଁ ମହାପ୍ରଭୁଙ୍କ ରଥ ଆମ ସମସ୍ତଙ୍କ ରଥଯାତ୍ରା ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ। ଓଡ଼ିଆ ଜାତି ପାଇଁ କେବଳ ନୁହେଁ, ସମଗ୍ର ହିନ୍ଦୁ ଧର୍ମୀ ସମସ୍ତ ଲୋକଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ତାର ଯେଉଁ ମାନ୍ୟତା, ସେଥିରେ ମାନ୍ୟତାରେ କୌଣସି ଜାଗାରେ କେହି କ୍ଷୁଣ୍ଣ କଲା ଭଳିଆ କାହାକୁ କରିବାକୁ ଦେବା ନାହିଁ। ଏ ଦୃଷ୍ଟିକୋଣରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଏବଂ ସମସ୍ତ ପତ୍ରକାର ବନ୍ଧୁ ହୁଅନ୍ତୁ, ପୁରୀ ସହରର ସମସ୍ତ ବାସିନ୍ଦା ବନ୍ଧୁମାନେ, ଭାଇ ଭଉଣୀମାନେ ହୁଅନ୍ତୁ, ଯେଉଁ ବନ୍ଧୁମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ, ସେମାନେ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର ସହଯୋଗ ରହିଲେ ଆମେ ରଥଯାତ୍ରାକୁ ନିଶ୍ଚିତ ଭାବରେ ସଫଳତାର ସହିତ କରିବା।
10 ସୂତ୍ରୀ ନିର୍ଦ୍ଦେଶକୁ କେମିତି ପାଳନ କରାଯିବ? 10 ସୂତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ 10 ଦିନ ରହିଲା, ବଳକା କାର୍ଯ୍ୟ କେମିତି ସରିବ?
ଆମର ସହଯୋଗ ରହିବ। ସବୁବେଳେ
ବଳକା କାର୍ଯ୍ୟ
କାମ କେତେ ଦୂର ତ୍ୱରାନ୍ୱିତ ହେବ?
ତ୍ୱରାନ୍ୱିତ କାମ ପ୍ରତିଦିନ, ମୁଁ ସେ କଥା କହିଲି ଯେ ପ୍ରତିଦିନ ବିଭାଗ ୱାରି କାମକୁ ସମୀକ୍ଷା କରାହେଉଛି ଏବଂ ଆମେ ଏ ଲକ୍ଷ୍ୟ ରଖିଛୁ ଯେ ମହାପ୍ରଭୁଙ୍କର ଅଣସର ନୀତି ସରିବା ପୂର୍ବରୁ ଇଏ କାମକୁ 10-11 ତାରିଖ, ମ୍ୟାକ୍ସିମମ୍ 12 ତାରିଖ ଟାର୍ଗେଟ ଦିଆହେଇଛି। 10-11 ତାରିଖ ସୁଦ୍ଧା ଆମେ ଏ କାମ ଯାହା ପେଣ୍ଡିଂ କାମ ଅଛି ସେ ସମସ୍ତ କାମକୁ ସାରିବୁ। ପୁରୀ ସହର ଅନ୍ତତଃ 12 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବ। ଲକ୍ଷାଧିକ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକ ଯେଉଁ ପାଖାପାଖି ଆମେ ବି ଆଶା କରୁଛେ 20 ଲକ୍ଷ ପାଖାପାଖି ଲୋକଙ୍କୁ, ସେମାନଙ୍କୁ ଏଠି ସହରକୁ ଆଣିବା, ଦର୍ଶନ କରାଇବା ଏବଂ ସହରରୁ ଭଲରେ ଭଲରେ ଫେରାଇବା, ସେଥିପାଇଁ ଯେମିତି ପ୍ରସ୍ତୁତ ରହିବ ପୁରୀ ସହର, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି।